ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି ସଂକ୍ରାନ୍ତିରେ କ'ଣ ସ୍ପେଶାଲ୍ ବନିଛି ଦେଖନ୍ତୁ। ଫ୍ରାଏଡ଼୍ ରାଇସ୍, ପନିର ମସଲା ଆଉ ଡାଲ ଫ୍ରାଏ। ଏଠି ଦେଖନ୍ତୁ, ମୁଁ କେମିତି ପନିର ଯେଉଁ ଭାଜି ସାରିଲିଣି, ଚଙ୍କଟାକୁ, ଗାଜରଟାକୁ ଆଉ କ୍ୟାପ୍ସିକମ୍ଟାକୁ। ଏବେ ମସଲା ମୁଁ ଅଦା ଆଉ ବିନା ପିଆଜ ରସୁଣରେ ଆଜି ରୋଷେଇ ହେଉଛି। ଅଦା, ଜିରା, ଧଣିଆ ଆଉ ଗୋଲମରିଚ, ଲବଙ୍ଗ ସବୁ, ତେଜପତ୍ର ମିଶେଇକି ବାଟିଛି। ଏଠି ଡାଲି ବଘାରୁଛୁ ବର୍ତ୍ତମାନ। ବୁଟ ଡାଲି, ହରଡ଼ ଡାଲିକି ନେଇକି ମୁଁ ସିଝେଇକି ରଖିଛି। ବଘାରିବା। ଜିରା, ସୋରିଷ ଦେଲେ, ଲଙ୍କା ଦେବା ଆଉ ଯେଉଁ ଟମାଟୋ, କ୍ୟାପ୍ସିକମ୍, କସ୍ତୁରୀ ମେଥି ଦେଇକି ତାକୁ ବଘାରି ଦେଲି। ଆଉ ଏଠି ମସଲାଟା ଯେଉଁ ପକେଇଥିଲି, ବାଟିଥିଲି, ପକେଇଥିଲି। ଏବେ ହେଇଗଲା ପରେ ତାକୁ ଯେଉଁ କାଜୁ, ଟମାଟର ସିଝେଇକି ପେଷ୍ଟ କରିଥିଲି, ତାକୁ ଦେଇଦେଲି। କସ୍ତୁରୀ ମେଥି ଟିକେ ଦେଇଦେଲି। ଏଇନେ ପନିର ପକେଇଦେବା। ପନିରଟାକୁ ମୁଁ ଆଗରୁ ସନ୍ତୁଳିକି କରିଛି, ଦେଖେଇନି। ତାକୁ ମୁଁ ଟିକେ ଭାଜି ଦେଇକି, ଖାଲି ପାଣି ମଲା ଭଳିଆ ଭାଜି ଦେଇଛି, ପକେଇଦେବା। କ୍ୟାପ୍ସିକମ୍ ଭାଜିକି ରଖିଛି, ପକେଇବି। ଏଠି ଟିକେ ହେଇଗଲା ପରେ କ୍ୟାପ୍ସିକମ୍ଟାକୁ ଦେଇଦେବା। ଆଉ ଯେଉଁ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଇଗଲା। କ୍ୟାପ୍ସିକମ୍ଟା ଟିକେ ଭାଜିକି ରଖିଥିଲି। କ୍ୟାପ୍ସିକମ୍ଟା ସବୁବେଳେ ପଛରେ ପକେଇବେ, ଗ୍ରୀନ୍ ଦେଖାଯିବ। ହେଇଗଲା। ହେଇଗଲା ବେଳକୁ ଟିକେ କସ୍ତୁରୀ ମେଥି ଆଉ ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା, ହେଇଯିବ ଆମର। ଆଉ ଭାତଟାକୁ ମୁଁ ଗାଳିକି ରଖିଛି। ପରିବାଟାକୁ ସବୁ ଭାଜିକି ରଖିଥିଲି, ତାକୁ ଜିରା ଫୁଟେଇ ଦେଇକି ଭାତରେ, ଯିଏ ପାରିବେ ଘିଅରେ କରିପାରିବେ ଆଉ ନହେଲେ ରିଫାଇନରେ କରିପାରିବେ। ଫୁଟେଇ ଦେଇକି ମୁଁ ତାକୁ ଭାତଟା ପୁରା ଗାଳି ଦେଇକି ରଖିଛି। ଆଉ ଏଇ ବନିଗଲା ଆମର ଡାଲ ଫ୍ରାଏ, ପନିର ମସଲା ଆଉ ଫ୍ରାଏଡ଼୍ ରାଇସ୍। ହାଏ, ବହୁତ ଟେଷ୍ଟି, ସୁନ୍ଦର ଆଣ୍ଡ ଟେଷ୍ଟି। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାଯିବ।